ଭୁବନେଶ୍ୱର ସହରକୁ ଫୋନି ବାତ୍ୟା ମାଡ଼ କରିବା ପରେ ସହାୟତାର ହାତ ବଢ଼ାଇଛି ସିଙ୍ଗାପୁର ଓଡ଼ିଆ ସମାଜ। ସିଙ୍ଗାପୁର ଓଡ଼ିଆ ସମାଜ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପିକକ୍ ପକ୍ଷରୁ ସୋମବାର ଚନ୍ଦକା ଗ୍ରାମ ପଞ୍ଚାୟତର ସୁନ୍ଦରପୁର ଆଦିବାସୀ ପଡ଼ାରେ ସାମୂହିକ ଭୋଜନ ସହିତ କ୍ଷତିଗ୍ରସ୍ତ ଆଦିବାସୀ ପରିବାରକୁ ତାର୍ପୁଲିନ୍ ବଣ୍ଟନ କରାଯାଇଛି। ସେଭଳି ଭାବେ ଅନ୍ଧାରୁଆର ଗୋଡ଼ିସାହିଠାରେ ମଧ୍ୟ କ୍ଷତିଗ୍ରସ୍ତ ଆଦିବାସୀ ପରିବାରକୁ ସହାୟତା ଦିଆଯାଇଛି।
ଆମେ ସିଙ୍ଗାପୁର ଓଡ଼ିଆ ସମାଜ ତରଫରୁ କିଛି ଜଣ, ଆମେ ତିନି ଜଣ ଆସିଛୁ କିଛି ହେଲ୍ପ କରିବାକୁ। ଆମର ଯେଉଁ ସିଙ୍ଗାପୁର ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କଠୁ କିଛି ପଇସା କଲେକ୍ଟ କରି ଆଉ ତାଙ୍କର ସାଙ୍ଗମାନଙ୍କଠୁ କରି ଆଉ ଆମର ପିପୁଲ୍ସ କଲଚରାଲ ସେଣ୍ଟରର ସେକ୍ରେଟାରୀ ଆମର ରଞ୍ଜନ କୁମାର ମହାନ୍ତି, ସିଏ ତାଙ୍କର ସହଯୋଗରେ ଆଉ ଆମର ସଭାପତି ସମ୍ବିତ କୁମାର ମିଶ୍ର, ଏମାନଙ୍କର ସହଯୋଗ ନେଇ ଆମେ ଆମର ସାଙ୍ଗମାନଙ୍କର ଯେତିକି କଣ୍ଟ୍ରିବ୍ୟୁସନ୍ ସେଥିରେ ଯେତିକି ହେଇପାରିବ ସେତିକି କରିବା ପାଇଁ ଆସିଛୁ। ହୋପ୍ ଯେ ଆମେ ଯେଉଁ କରୁଛୁ ସେଟା କିଛି ଲୋକମାନଙ୍କୁ ହେଲ୍ପ କରିବ।
ମୋର sincere thanks to everyone. ସିଙ୍ଗାପୁରରେ ଓଡ଼ିଆ, ନନ୍ ଓଡ଼ିଆ ସବୁ ଭାଇ ଭଉଣୀମାନେ ମିଶିକିନା ଯେଉଁ ଏଇ ଡୋନେସନ୍ କରିଛନ୍ତି, ତାକି ଆଜିକା ଡେଟ୍ରେ ଆମେ ୟାଙ୍କୁ ହେଲ୍ପ କରିପାରୁଛୁ, ତ I think that's a big contribution. And ମୋର ଖାଲି ଏତିକି sincere request to everyone କି ସମସ୍ତେ ନିଜ ଆଡ଼ୁ ଯଦି ଟିକେ ବି କଣ୍ଟ୍ରିବ୍ୟୁସନ୍ କରିବେ, that will go a long way in helping to rebuild the families of all these people. ତ bus, that is my request to everyone.
ଏମିତି ଯଦି ଆମର ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ବି ବାହାରେ ଅଛନ୍ତି, ସେ ସମସ୍ତେ ଏମିତି ଭାବରେ ଆସିବେ ଏବଂ ଏଇଭଳି ଭାବରେ ସହଯୋଗର ହାତ ବଢ଼ାଇବେ, ମୁଁ ଭାବୁଛି ଯେତେ ବଡ଼ ବିପତ୍ତି ଆସିଲେ ବା ଯେଉଁ ବିପତ୍ତି ବି ଆସିଛି, ଆମେ ସମସ୍ତେ ମିଶିକିରି ନିଶ୍ଚିତ ଭାବରେ ଏଥିରୁ ନିଶ୍ଚିତ ଭାବରେ ଆଗକୁ ବଢ଼ିପାରିବା ଏବଂ ସବୁ ପରିବାରକୁ ଏବଂ ସବୁ ଲୋକମାନଙ୍କୁ, ସବୁ ପିଲାମାନଙ୍କୁ ମଧ୍ୟ ଏଇଭଳି ଏକ ଦୁର୍ଗତିରୁ ଆମେ ନିଶ୍ଚିତ ଭାବରେ ଆଗକୁ ବିକାଶ ଅଭିମୁଖେ ନେଇପାରିବା।
ବାତ୍ୟାର ପରବର୍ତ୍ତୀ ଟାଇମ୍ରେ ସେମାନେ ସମସ୍ତେ ପିକକ୍ ଆଉ ସେ କିସ୍ କିମ୍ସ ଆଉ ସେ ଯୁବକ ସଂଘ ସମସ୍ତେ ଆସିକି ଆମକୁ ହେଲ୍ପ କରିଥିଲେ। ଆଉ ଆମେ ଯାହା ହଉ, ବାତ୍ୟା ପୂର୍ବରୁ ଆମକୁ ସୂଚନା ଦିଆହେଇଥିଲା ଯେ ତୁମେ ସବୁ ସେଫ୍ ଜାଗାକୁ ପଳେଇ ଯାଅ। ପିକକ୍ ବି ବହୁତ ସାହାଯ୍ୟ କରିଛନ୍ତି, ସେମାନେ ମଧ୍ୟ ବହୁତ, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଖାଇବା ପିଇବା ପ୍ରାୟ ସମସ୍ତେ ଦେଇଛନ୍ତି।